ରାଜ୍ୟରେ ମୋ ଘର ଯୋଜନାକୁ ନେଇ ଜାରି ହେଲା ଆଉ କିଛି ନୂଆ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏକଥା ଆପଣମାନେ ଜାଣିଥିବେ, ଏହି ମୋ ଘର ଯୋଜନା ଅଧୀନରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିଥାଏ ଚାରୋଟି ପ୍ରକାରରେ, ଯାହାକି 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ। ତେବେ ଏଥିରେ ଲୋନ୍ ନେବା ପାଇଁ ହେଲେ ଯଦି ନିଜ ନାମରେ ଖାତା ଖତିଆନ ଜମିଜମା ନାହିଁ, ତେବେ ଆପଣ କ'ଣ ଲୋନ୍ ନେଇପାରିବେ କି? ଏମିତି 10 ବର୍ଷ ବଦଳରେ ଯଦି ଆପଣ ଏକ ବର୍ଷ ପରେ ଲୋନ୍ ସୁଝୁଛନ୍ତି, ତାହା ହେବ କି ନାହିଁ? ଏମିତି ବହୁତ କିଛି ଅନ୍ୟାନ୍ୟ ଗାଇଡ଼ଲାଇନ୍, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଏ ମୋ ଘର ଯୋଜନାରେ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ଯଦି ଆପଣ ଋଣ ନେବା ପାଇଁ ଚାହୁଁଛନ୍ତି, କିଛି ସର୍ତ୍ତାବଳୀ ଜାଣି ରଖନ୍ତୁ। ତେବେ ଆବେଦନକାରୀଙ୍କ ନିଜ ନାମରେ ରେକର୍ଡ଼ଭୁକ୍ତ ଜମିପଟ୍ଟା ଥିବା ଆବଶ୍ୟକ। ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ହିତାଧିକାରୀ କୌଣସି ବ୍ୟାଙ୍କରେ ଋଣ ଖିଲାପ ତାଲିକାରେ ନଥିବେ। ଯଦି ଆପଣ ଅନ୍ୟାନ୍ୟ କୌଣସି ବ୍ୟାଙ୍କରୁ ଋଣ ନେଇଥିବେ, ତାହେଲେ ସେଥିରୁ ଖିଲାପ ଥିବେ, ତାହେଲେ ଆପଣଙ୍କୁ ଲୋନ୍ ମିଳିପାରିବ ନାହିଁ। ଆଉ ଯଦି ଭାବୁଥିବେ ନିଜ ନାମରେ ଖାତା ଖତିଆନ ନଥିଲେ ତେବେ ଆମେ ଆପ୍ଲାଏ କରିପାରିବା କି ନାହିଁ, ତେବେ ଜାଣି ରଖନ୍ତୁ, ଯଦି ଆପଣ ନିଜ ମା ବାପାଙ୍କ ନାମରେ ଅଛି କିମ୍ବା ଜେଜେବାପା ନାମରେ ଅଛି, ତେବେ ଆପଣ ଆପ୍ଲାଏ କରିଦିଅନ୍ତୁ। ସେତେବେଳେ ଜଣାପଡ଼ିବ ଯାଞ୍ଚ ବେଳେ ଆପ୍ଲାଏ ଆପଣଙ୍କର ଆପ୍ରୁଭ୍ ହେବ କି ନାହିଁ। ଏହାଛଡ଼ା ବହୁତ ଲୋକ ଭାବୁଛନ୍ତି, ଯଦି ଆମେ ଏଥିରୁ ଲୋନ୍ ଆଣିକି ଘର ନ କରିବା, ତେବେ ଏଥିରୁ ଆମର ହେଇପାରିବ କି ନାହିଁ? ତେବେ ଜାଣି ରଖନ୍ତୁ, ଏଥିରେ ଯେଉଁ କିସ୍ତି ମିଳିବ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି। ଯେତେବେଳେ ଆପଣ ଯଦି 1 ଲକ୍ଷ ନେଉଛନ୍ତି, 50,000 ଟଙ୍କା ଆପଣଙ୍କର ମଞ୍ଜୁରୀ ହେବା ପରେ ମିଳିବ, ଆଉ 50,000 ଟଙ୍କା ଛାତ ପଡ଼ିବା ପରେ। ତେଣୁକରି ସରକାର ଯାଞ୍ଚ କରିବେ। ଯଦି ଆପଣ ପଇସା ଆଣିକି ଘର ନ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ନେକ୍ସଟ କିସ୍ତି ମିଳିବ ନାହିଁ। ତାପରେ ଯଦି 3 ଲକ୍ଷ ଆଣୁଛନ୍ତି, ଆପ୍ରୁଭ୍ ହେବା ପରେ 1 ଲକ୍ଷ, ଛାତ ସ୍ତର ପହଞ୍ଚିବା ପରେ 1 ଲକ୍ଷ, ଛାତ ପଡ଼ିବା ପରେ 1 ଲକ୍ଷ। ତେବେ ବହୁତ ଲୋକ ଭାବୁଛନ୍ତି, ଆମେ ଲୋନ୍ ଆଣିକି ଯଦି ଘର ନ କରିକି ଅଲଗା କାମରେ ଲଗାଇବା, ତାହେଲେ ମଧ୍ୟ ଜାଣନ୍ତୁ ଆପଣଙ୍କୁ ଏ ଜିନିଷଟି ହେଇପାରିବ ନାହିଁ। ଏହାଛଡ଼ା ଆଉ କ୍ୱେଶ୍ଚନ୍, ବହୁତ ଲୋକ ଭାବୁଛନ୍ତି, ଯଦି ଆମେ 10 ବର୍ଷ ନ ସୁଝିକି ତା ପୂର୍ବରୁ ସୁଝିବା, ତେବେ ଜାଣି ରଖନ୍ତୁ, ହିତାଧିକାରୀ ଇଚ୍ଛା କଲେ ଧାର୍ଯ୍ୟ 10 ବର୍ଷର ଅବଧି ପୂର୍ବରୁ ମଧ୍ୟ ଋଣ ପରିଶୋଧ କରିପାରିବେ ଓ ମାସିକ କିସ୍ତି ରାଶି ବୃଦ୍ଧି ମଧ୍ୟ କରିପାରିବେ। ତେବେ ମାସିକ କିସ୍ତିର ପରିବର୍ତ୍ତନ କିମ୍ବା ଧାର୍ଯ୍ୟ ସମୟ ପୂର୍ବରୁ ଋଣ ପରିଶୋଧ ନିମନ୍ତେ ବ୍ୟାଙ୍କ କୌଣସି ଜରିମାନା ମଧ୍ୟ ଆଦାୟ କରିବେ ନାହିଁ। ତେବେ ଆପଣ ଲୋନ୍ ନେବା ସମୟରେ ବ୍ୟାଙ୍କ ସହିତ ମଧ୍ୟ ସାକ୍ଷାତ କରିକି ଆପଣ ବି ଏଇଭଳି ଭାବରେ 1 ବର୍ଷ, 2 ବର୍ଷ, 3 ବର୍ଷ, ଯେତେ ସମୟ ପାରିବେ ସେତେ ସମୟ ମଧ୍ୟ ସୁଝି ଦେଇପାରିବେ। ତେବେ ଆପଣ ଚାହିଁଲେ ଗାଇଡ଼ଲାଇନକୁ ପଢ଼ିପାରିବେ, ଯାହାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି।